ଆଜି ପାଖାପାଖି 45 ଜଣ ଏଜେନ୍ସି ଆସିଛନ୍ତି, ଯେଉଁମାନେ କି ଟ୍ରେନିଂ ମଧ୍ୟ ଦେବେ, ଚାକିରି ନିଯୁକ୍ତି ମଧ୍ୟ ଦେବେ। ତେଣୁକରି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆୟୋଜନ କରିଛନ୍ତି ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଆମର ଅନୁରୋଧ ରକ୍ଷା କରି ରାଜ୍ୟର ଏବଂ ଦେଶ ଭିତରେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍, ସାହି ଏକ୍ସପୋର୍ଟ ଅଛନ୍ତି, ଆସମ୍ୟାକ୍ସ ଅଛନ୍ତି, କ୍ୱେସ୍କ୍ରପ୍ ଅଛନ୍ତି, ସେଭଳି ଅର୍ଗାନାଇଜେସନ୍ ଆସିଛନ୍ତି। ମୁଁ ତ ତାଙ୍କୁ ଏହା ଉପଦେଶ ଦେଇଛି, ଯେତେବେଳେ ଆପଣ ପିଲାମାନଙ୍କୁ ସିଲେକ୍ଟ କରୁଛନ୍ତି, ନିଶ୍ଚିତ ଭାବରେ କ'ଣ କ'ଣ ଫେସିଲିଟି ଦେଉଛନ୍ତି ଆପଣ ଟ୍ରେନିଂ ବେଳେ, ପୋଷ୍ଟ ଟ୍ରେନିଂ ଏବଂ ଯେତେବେଳେ ଜବ୍ କରିବେ, ତାକୁ କ୍ଲିଅରଲି ପିଲାମାନଙ୍କୁ କଥା ହେବେ, ବୁଝେଇବେ, କାଉନସେଲିଂ କରିବେ, ତାହେଲେ ପିଲାମାନେ ନିଜ ଇଚ୍ଛାରେ ଆପଣଙ୍କ ଟ୍ରେନିଂରେ ପାର୍ଟିସିପେଟ୍ କରିବେ ଏବଂ ରହିବେ ଏବଂ ଚାକିରି କରିବେ।
ଆଜ୍ଞା, କେତେ ଜଣଙ୍କୁ ଆଜି ନିଯୁକ୍ତି ଦିଆଗଲା?
ସେମିତି ତ କହିହେବନି। ଆଗେ ପିଲା କେତେ ଜଣ ଆସିକିରି କାଉନସିଲିଂ ପ୍ରପର୍ ହେଉଛନ୍ତି, ନମ୍ବରଟା ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱାଲିଟି, ମାନେ କେତେ ପିଲା ପ୍ରପରଲି କାଉନସିଲିଂ ଯାଉଛନ୍ତି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମେ ଆଉ କିଛି ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ଯେଉଁ କମ୍ପାନୀର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଯେଉଁ ଅଧିକାରୀମାନେ ଆସିଛନ୍ତି, ସେମାନେ କିଭଳି ଭାବେ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଅଛନ୍ତି ଯୁବକମାନେ ପାଠ ପଢ଼ି ସେମାନେ କିଭଳି ଭାବେ ଦକ୍ଷତା ହାସଲ କରିଛନ୍ତି। ତେବେ ଆମେ ତାଜା ଚିତ୍ର ଦେଖାଉଛୁ। ସାଇ ଏକ୍ସପୋର୍ଟର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନଙ୍କ ସହ ଆମେ ଆଲୋଚନାକୁ ଯିବା। ଆଜ୍ଞା, କୁହାଯାଉଛି ଆପଣମାନେ ଯେତେବେଳେ ଆସିଛନ୍ତି, କେତେ ପିଲା ରେଜିଷ୍ଟ୍ରେସନ ବର୍ତ୍ତମାନ କଲେଣି? ଆପଣ କମ୍ପାନୀ ନାଁ କ'ଣ? ଆପଣ କମ୍ପାନୀ କେଉଁ କେଉଁ ଜାଗାରେ, କେଉଁ କେଉଁ ସ୍ଥାନରେ, ଓଡ଼ିଶା କିମ୍ବା ଓଡ଼ିଶା ବାହାରେ କେଉଁଠି ଆପଣଙ୍କ କମ୍ପାନୀର ରହିଛି, ପ୍ରାଧାନ୍ୟ ରହିଛି?
ନମସ୍କାର, ମୁଁ ସୁମନ୍ତ କୁମାର ବେହେରା, ସାଇ ଏକ୍ସପୋର୍ଟ ଭୁବନେଶ୍ୱର ଫ୍ୟାକ୍ଟ୍ରିରୁ ଆସିଛି। ଆମର ଏ ଫ୍ୟାକ୍ଟ୍ରି ତ ଜଣେ ଲେଡ଼ିସ୍ ହିଁ ବିଲ୍ଡ କରିଥିଲେ। ଗତ ବର୍ଷ ବି ଆମେ ଆସିଥିଲୁ, ଆଉଥରେ ବି ମୁଁ ସେ ବିଷୟରେ ଡେସ୍କ୍ରିପସନ୍ କରିଦେଉଛି। ମିସ୍ ସରଲା ଆହୁଜା 1974 ମସିହାରେ କମ୍ପାନୀକୁ ଆମର ବିଲ୍ଡ କରିଥିଲେ। ଆଉ ଏବେ ଆମର 50ରୁ 60 ଫ୍ୟାକ୍ଟ୍ରି ଓଡ଼ିଶା ଭାରତ ଭିତରେ ଅଛି। ଓଡ଼ିଶାରେ ଆମର ଦୁଇଟା ଫ୍ୟାକ୍ଟ୍ରି ଏବେ ଅଛି, ମଞ୍ଚେଶ୍ୱର, ଭୁବନେଶ୍ୱରରେ ଦୁଇଟା ଫ୍ୟାକ୍ଟ୍ରି। ଆମର ବିଭିନ୍ନ ପ୍ରକାର କାଟାଗୋରୀର ଭ୍ୟାକେନ୍ସି ରହୁଛି। ଏବେ ଆମର ସିଲେଇ ମେସିନ୍ ଅପରେଟର 200ରୁ 300 ଭ୍ୟାକେନ୍ସି ଅଛି। ଟେକ୍ନିକାଲ, ବିଭିନ୍ନ ପ୍ରକାର ଟେକ୍ନିକାଲ, ଯେମିତି ଆମର ଚେକର ହେଲା, ଫିଡର ହେଲା, ଇଏର ବି ଭ୍ୟାକେନ୍ସି ଅଛି। ତେଣୁ ଯେଉଁମାନେ ଚାହିଁବେ ଆମ ସହିତ ରେଜିଷ୍ଟ୍ରେସନ କରିପାରିବେ। ଏବେ ସୁଦ୍ଧା ଆମେ 17ରୁ 18 ଜଣ ରେଜିଷ୍ଟ୍ରେସନ କଲୁଣୁ। ଆଉ ଆମେ ଭାବୁଛୁ, ଆଶା କରୁଛୁ, ଆଜି ଯେତିକି ମାହୋଲ ଦେଖୁଛୁ, ନିଶ୍ଚିତ ଆମେ ଅଧିକା ରେଜିଷ୍ଟ୍ରେସନ କରିବୁ। ଆଉ ଆମେ ଚାହୁଁଛୁ ବହୁତରୁ ବହୁତ ମାତ୍ରାରେ ଆମେ ଏମିତି ୱାର୍କରଙ୍କୁ ନେଇକି ଏଠି ଏମ୍ପ୍ଲୟ ଦେଇପାରିବୁ। ଆଉ ମୋ କମ୍ପାନୀ ତରଫରୁ ଯେତିକି ସହଯୋଗ ଦରକାର, ମୁଁ ଏଠି ଅଛି, ନିଶ୍ଚିତ ହେଲ୍ପ କରିବି।
ସାର୍, ଆମର କମ୍ପାନୀଟା ହେଲା Divyanshi Pharmaceutical Hospital Private Limited company and ଆମର ରେଜିଷ୍ଟର୍ଡ ଅଫିସ୍ ଭୁବନେଶ୍ୱର ଆଣ୍ଡ ଆମର କର୍ପୋରେଟ୍ ଅଫିସ୍ କଳାହାଣ୍ଡି ଓଡ଼ିଶାରୁ ଅଛି। ଆଣ୍ଡ ଆମେ ତିନିଟା ପୋଷ୍ଟ ପାଇଁ ନେଉଛେ, block coordinator, community health worker and community health worker trainee। Block coordinator ଯେଉଁମାନେ ଅଛନ୍ତି, ଏମାନଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏସନ୍ ରହୁଛି ସାର୍। ଗୋଟିଏ ବ୍ଲକ୍ ପାଇଁ କେବଳ ଆମେ ଜଣଙ୍କୁ ବ୍ଲକ୍ କୋଅର୍ଡିନେଟର ହିସାବରେ ରଖୁଛୁ। ଆଣ୍ଡ ଆମ ଯେଉଁ କମ୍ୟୁନିଟି ହେଲ୍ଥ ୱାର୍କର ଅଛନ୍ତି sir, any paramedics, ANM, GNM, pharmacist ପିଲାଙ୍କୁ ନେଉଛେ। And community health worker trainee ଯେଉଁଟା ରହୁଛି ସାର୍, ଯେଉଁମାନଙ୍କର ANM, GNM କିମ୍ବା କୌଣସି ପାରାମେଡ଼ିକ୍ସ କୋର୍ସ ନାହିଁ, ଦେନ୍ ସାର୍ ସେମାନଙ୍କୁ ଆମେ ଆପଣଙ୍କର ଆମର ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ ଥ୍ରୁରୁ GDA କୋର୍ସଟା।
ସାଲାରୀ ପ୍ୟାକେଜ୍ କ'ଣ ରହୁଛି?
ସାର୍, ସାଲେରୀ ପ୍ୟାକେଜ୍ ଆମର ଯେଉଁଟା 12,000 ରହୁଛି ସାର୍ ବ୍ଲକ୍ କୋଅର୍ଡିନେଟରଙ୍କର। ଆଣ୍ଡ ଆମେ ଇଣ୍ଟରଭ୍ୟୁ ନେଲା ପରେ 9 ଟୁ 12,000 ରହୁଛି କମ୍ୟୁନିଟି ହେଲ୍ଥ ୱାର୍କର କିମ୍ବା।
ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା, କମ୍ପାନୀର ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ ଆସୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ସାହାନ କ୍ଲଥିଂ କମ୍ପାନୀ ଯେଉଁ ରହିଛି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଜଣ ରେଜିଷ୍ଟ୍ରେସନ ହେଲେଣି ପିଲାମାନେ?
ଆମର 4 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆମର ସାହାନା କ୍ଲଥିଂ କମ୍ପାନୀ ହେଲା ଗୋଟେ ମାନେ ଆପରାଲ ସେକ୍ଟର କମ୍ପାନୀ, ଯେଉଁଠି ପୋଷାକ ତିଆରି ହୁଏ। ଏଇଠି ଆମେ DDGKରେ ପ୍ରୋଜେକ୍ଟ ପାଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଓଡ଼ିଶାର।
କ'ଣ କ୍ୱାଲିଫିକେସନ୍ ରଖିଛନ୍ତି?
5 କ୍ଲାସ୍ ଉପରକୁ ଯେକୌଣସି ବି ଝିଅ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ।
ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ, 5 କ୍ଲାସ୍ରୁ, 5 କ୍ଲାସ୍ରୁ ଛାତ୍ରଛାତ୍ରୀମାନେ ମଧ୍ୟ ଇଏ କରିପାରିବେ, ଯେଉଁଟାକି ନିଯୁକ୍ତି ପାଇପାରିବେ। ଏଇ ଚିତ୍ର ଜିଲ୍ଲାସ୍ତରୀୟ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ ଫେୟାର ରହିଛି। ତେବେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଖିପାରୁଥିବେ ଗୋଟେ ମାହୋଲ ରହିଛି, କାହିଁକିନା ନିଯୁକ୍ତି ମେଳାର ମାହୋଲ। ତେବେ ଆମ ସହିତ ବିଜେପି ନେତା ଯୋଡ଼ି ହେବେ ସଞ୍ଜୟ ରଥ, ତାଙ୍କ ପ୍ରତିକ୍ରିୟା ଆମେ
ନା, ଦେଖନ୍ତୁ, ଆପଣଙ୍କର ଏଠି ମାନ୍ୟବର ସାଂସଦ ଯେ ଆମର ଅଛନ୍ତି ବୈଜୟନ୍ତ ପଣ୍ଡା, ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ତାଙ୍କର ମୁଖ୍ୟ ଆମେ କଥା ହେଉଛି କେମିତି ଆପଣ ବେକାରୀ ଦୂରୀକରଣ କରିବୁ। ବେକାରୀ ଦୂରୀକରଣ ମାନେ ଆପଣଙ୍କର ଯେଉଁମାନେ ପିଲା ପାଠ ପଢ଼ିକିରି କୌଣସି ପ୍ରକାର ନିଯୁକ୍ତି ପାଇନାହାନ୍ତି, ତାର ଦୁଇଟା ଫେଜ୍ରେ ଯେକୌଣସି ନିଯୁକ୍ତି ପାଇଁ ଆପଣ ଜାଣିଛନ୍ତି ଯୋଗ୍ୟତା ସହିତ ଗୋଟେ ଦକ୍ଷତା ବି ଆବଶ୍ୟକ। ତେଣୁ ଆମେ ଦକ୍ଷତା ବିକାଶ କରୁ, ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ। ମୁଁ ଧନ୍ୟବାଦ ଦେବି ଏଠି ଜିଲ୍ଲାପାଳଙ୍କୁ ଏବଂ ଆମର ଯେ ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି, ତାଙ୍କ ଉଦ୍ୟମରେ ଏଭଳିଆ ଗୋଟେ ଆୟୋଜନ କରାଯାଇଛି। ପ୍ରାୟ 40ଟାରୁ ଉର୍ଦ୍ଧ୍ୱ କମ୍ପାନୀ ଏବଂ 10ଟାରୁ ଉର୍ଦ୍ଧ୍ୱ କମ୍ପାନୀ ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ସେମାନେ ଆସିଛନ୍ତି। ଏବଂ ଆଜି ଗୋଟେ ଖୁସିର କଥା ଯେ ଆପଣଙ୍କର ହାରାହାରି ଦୁଇଟା ଫେଜ୍ରେ 40 ଜଣ ପିଲାଙ୍କୁ ଯେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରୁ ପାସ୍ କରିଥିଲେ, ସେମାନଙ୍କୁ ଗୋଟେ କମ୍ପାନୀରେ ନିଯୁକ୍ତି ଦିଆଗଲା ଏବଂ ଆଉ ଗୋଟେ କମ୍ପାନୀ ନିଯୁକ୍ତି ଦିଆଗଲା ହାଇଦ୍ରାବାଦରେ, ଯେଉଁଥିରେ ଆଜି ସେମାନେ ଟ୍ରେନ୍ରେ ଯାଉଛନ୍ତି। ଏବଂ ଆ ପରେ ସନ୍ଧ୍ୟାବେଳକୁ ଜଣାପଡ଼ିବ ଏ ଯେଉଁ 40ଟି କମ୍ପାନୀ ଆସିଛନ୍ତି, ତା ଦେହରେ ମଧ୍ୟ କେତେ ନିଯୁକ୍ତି ଦିଆଯିବ। ଏବଂ ମୋର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଲା, ଯେଉଁଟା ମାନ୍ୟବର ସାଂସଦଙ୍କର ପ୍ରସ୍ତାବ, ଯେ ଆମେ ରାଉଣ୍ଡ ଦ ଇୟର୍, ଆଜି ଖାଲି ଗୋଟାଏ ଦିନରେ ନିଯୁକ୍ତି ମେଳା କରିକି ଆମେ ସାରିବୁନି। ଜିଲ୍ଲା ପ୍ରଶାସନ ସହିତ, ବିଭିନ୍ନ ନିଯୁକ୍ତିଦାତାଙ୍କ ସହିତ ଏବଂ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ସହିତ ତାକୁ ରହିକିରି ଆମର ଏ ଅଞ୍ଚଳରୁ କେମିତି ବିଭିନ୍ନ ଲୋକ ନିଯୁକ୍ତି ପାଇପାରିବେ, ତାର ବ୍ୟବସ୍ଥା କରିବୁ।
ଜଣେ ଛାତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ଦେବା। ଭଉଣୀ, ଆପଣମାନେ ଯେଉଁ ନିଯୁକ୍ତି ମେଳାରେ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି, କେତେ ଖୁସି ଅନୁଭବ ହେଉଛି? ବଡ଼ ବଡ଼ କମ୍ପାନୀ ଆସିଛନ୍ତି ନା?
ଆସିଛନ୍ତି ବଡ଼ ବଡ଼ କମ୍ପାନୀ।
ତ ଏ ନିଯୁକ୍ତି ମେଳା ଭାବୁଛନ୍ତି ଆପଣମାନେ ଉପକୃତ ହୋଇପାରିବେ?
ଆଜ୍ଞା, ଉପକୃତ ହେଇପାରିବ।
କେତୋଟି କମ୍ପାନୀରେ ଆପଣ ରେଜିଷ୍ଟ୍ରେସନ କଲେଣି?
ଚାରିଟା। ଆଜ୍ଞା।
କେଉଁ ପୋଷ୍ଟ ପାଇଁ ଆପଣ?
ଡାଟା ଏଣ୍ଟ୍ରି ଆଉ ବ୍ୟାକ୍ ଅଫିସ୍, ଫ୍ରଣ୍ଟ ଅଫିସ୍, ଏମ୍ଏନ୍ସିରେ।
ସାଲାରୀ ପ୍ୟାକେଜ୍ ଠିକ୍ଠାକ୍ ରହୁଛି?
ଆଜ୍ଞା।
ତେବେ ଶୁଣୁଥିଲେ, ଯେଉଁଠିକି ରହିଛି ନିଯୁକ୍ତି ମେଳାରେ ଅନେକ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ତେବେ କୁହାଯାଉଛି, ଜିଲ୍ଲାପାଳ ମଧ୍ୟ ସ୍ମୃତିରଞ୍ଜନ ପ୍ରଧାନ ମଧ୍ୟ ମନିଟରିଂ କରୁଥିଲେ। ଯାହା କୁହାଯାଉଛି, ତେବେ ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପାଠ ପଢ଼ି ଘରେ ବସିଛନ୍ତି, ବେକାର ସାଜିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିଛି। ତେବେ ଛାତ୍ରଛାତ୍ରୀମାନେ ଏ ସୁଯୋଗର ଫାଇଦା ଉଠାନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।